ଭେନେଜୁଏଲା ରାଜଧାନୀ କରକାସ ସିରିଜ ବିସ୍ଫୋରଣ। କମ୍ ଉଚ୍ଚତାରେ କିଛି ବିମାନ ଉଡ଼ୁଥିବା ସୂଚନା। ଲଗାତାର 7ଟି ବିସ୍ଫୋରଣରେ ଥରିଲା କରକାସ। କ୍ଷମତା ହସ୍ତାନ୍ତର ଓ ଡ୍ରଗ୍ସ କାରବାର ପ୍ରସଙ୍ଗରେ ଉତ୍କ୍ଷିପ୍ତ ହୋଇଥିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଦେଶ ନିକଟରେ ମୁତୟନ କରିଛି ୟୁଏସ୍ ନେଭି ଟାସ୍କ ଫୋର୍ସ। ମୁସ୍ତାଫିଜୁର ରହମାନଙ୍କୁ ଟିମ୍ରୁ ବାଦ୍ ଦେବାକୁ କେକେଆର୍କୁ ନିର୍ଦ୍ଦେଶ ଦେଲା ବିସିସିଆଇ। ମୁସ୍ତାଫିଜୁରଙ୍କ ବଦଳରେ ଦିଆଯିବ ଆଉ ଜଣେ କ୍ରିକେଟର। ମୁସ୍ତାଫିଜୁରଙ୍କୁ କିଣିଥିବାରୁ କେକେଆର୍କୁ ବିରୋଧ କରିଥିଲେ ବିଜେପି ଓ ଅନ୍ୟ କେତେକ ସଂଗଠନ। ଲାଲବାହିନୀକୁ ପୁଣି ବଡ଼ ଧରଣର ଝଟକା। ଛତିଶଗଡ଼ କୋଣ୍ଟା କିସ୍ତାରାମ ଜଙ୍ଗଲରେ ଏନକାଉଣ୍ଟର, 12 ନକ୍ସଲ ନିହତ। AK-47, ଇନସାସ୍ ପରି ଅତ୍ୟାଧୁନିକ ରାଇଫଲ ଜବତ। ଏବେ ବି ଗୁଳି ବିନିମୟ ଚାଲିଥିବା ସୂଚନା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବିଜେପି କର୍ମୀଙ୍କ ଦାଦାଗିରି। ଅଫିସରେ ପଶି ବିଡିଓଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ତାଙ୍କ କଥା ଅନୁସାରେ କାମ ପାଇଁ ବିଜେପି ନେତା ଲଲିତ ବେହେରା ଧମକ ଦେଇଥିବା ସୂଚନା। ପ୍ରତିବାଦରେ କର୍ମଚାରୀଙ୍କ ଆନ୍ଦୋଳନ। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ। ରାଜଧାନୀରେ ବିରାଟ ସମାବେଶ। କଂଗ୍ରେସକୁ ସୁଦୃଢ଼ କରିବାକୁ ସଂକଳ୍ପ ନେବେ ନେତା କର୍ମୀ। ଜାନକୀଙ୍କ ସମୟର ବିକାଶର କରାଯିବ ପ୍ରଚାର। ଜାନକୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ ପଟ୍ଟନାୟକ। ଇରାନରେ ଖୋମିନେଇ ବିରୋଧୀ ସଂଗ୍ରାମ ଜୋରଦାର। ବିଦ୍ରୋହକୁ ସମର୍ଥନ କଲେ ନିର୍ବାସିତ ପ୍ରିନ୍ସ ରେଜା ପହଲବୀ। ଗଲାଣି 8 ଜଣଙ୍କ ଜୀବନ। ବଳ ପ୍ରୟୋଗ ନ କରିବାକୁ ଟ୍ରମ୍ପଙ୍କ ଚେତାବନୀ। ସେପଟେ ଇରାନର ଧମକ, ଦେଶ ଉପରେ ଆକ୍ରମଣ କଲେ ଇସ୍ରାଏଲ ଓ ଆମେରିକୀୟ ସାମରିକ ଘାଟି ଉପରେ କରାଯିବ ହମଲା। ଇନ୍ଦୋରରେ ଟଳୁନି ବିଷାକ୍ତ ପାନୀୟ ଜଳ ବିପତ୍ତି। ବିଭିନ୍ନ ସ୍ଥାନରେ ଡାଇରିଆର ପ୍ରାଦୁର୍ଭାବ। ମୃତ୍ୟୁ ସଂଖ୍ୟା 10। ବିଭିନ୍ନ ହସ୍ପିଟାଲରେ 1500ରୁ ଅଧିକ ଭର୍ତ୍ତି। ପଦରୁ ହଟିଲେ ଇନ୍ଦୋର ମହାନଗର ନିଗମ କମିଶନର। ଅତିରିକ୍ତ କମିଶନର ସସ୍ପେଣ୍ଡ। ପ୍ରଭାବିତ ଅଞ୍ଚଳରେ ଟ୍ୟାଙ୍କରରେ ଜଳ ଯୋଗାଣ, ପାନୀୟ ଜଳର ନମୁନା ଯାଞ୍ଚ। ସାରା ଜାମ୍ମୁ ଓ କାଶ୍ମୀରରେ ପ୍ରବଳ ତୁଷାରପାତ। ଅନେକ ସ୍ଥାନରେ ଝରଣା ପାଲଟିଗଲାଣି ବରଫ। ପ୍ରକୃତିର ମନୋରମ ପରିବେଶ ଭିତରେ ପର୍ଯ୍ୟଟକଙ୍କୁ ସତର୍କ ରହିବା ଲାଗି ପରାମର୍ଶ। ଗତ କିଛିଦିନ ଧରି ଜାରି ରହିଛି ତୁଷାର ପ୍ରଳୟ। ଅଧିକାଂଶ ସ୍ଥାନରେ ଯାତାୟାତ ପ୍ରଭାବିତ।